ବନ୍ଦ ହେଲା ଏମକେସିଜି ଇଣ୍ଟର ମେଡିକାଲ୍ କଲେଜ ମିଟ୍। ବ୍ରହ୍ମପୁର ଏମକେସିଜି ମେଡିକାଲ୍ କଲେଜ ପରିସରରେ ହୋଇଥିବା ଇଣ୍ଟର ମେଡିକାଲ୍ କଲେଜ ମିଟ୍ରେ ଗଣ୍ଡଗୋଳ ଘଟଣାରେ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମିଟ୍ ବନ୍ଦ ନେଇ ନିଷ୍ପତ୍ତି ନେଇଛି କାଉନସିଲ୍। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ମେଡିକାଲ କଲେଜ ଡିନ୍ଙ୍କ ସହ ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ଗଣ୍ଡଗୋଳ ଘଟଣାକୁ ନେଇ ନାପସନ୍ଦ କରିଛନ୍ତି ଡିନ୍। ଚଳିତ ବର୍ଷ ଇଣ୍ଟର ମେଡିକାଲ୍ କଲେଜ ମିଟ୍ ବନ୍ଦ ନେଇ ନିଷ୍ପତ୍ତି ନେଇଥିବା ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ କହିଛନ୍ତି। ମେଡିକାଲ କଲେଜର ଡିନ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଧାରଣାରେ ବସିଛନ୍ତି ଡାକ୍ତର ଛାତ୍ରଛାତ୍ରୀ। ଟେଲିମେଡିସିନ ହଲ୍ରେ ମେଡିକାଲ ଡିନ୍, ଅଧୀକ୍ଷକଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ ଥିଲେ। ଗତକାଲି ସନ୍ଧ୍ୟାରେ ବୁର୍ଲା, କଟକ ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀମାନେ ଏମକେସିଜି ମେଡିକାଲକୁ ଆସିଥିଲେ। କଟକ ଏବଂ ବୁର୍ଲା ଛାତ୍ରମାନଙ୍କ ସହ ବ୍ରହ୍ମପୁର ଏମକେସିଜି ମେଡିକାଲ ଛାତ୍ରଙ୍କର ଗଣ୍ଡଗୋଳ ହୋଇଥିଲା।
ତାଙ୍କ ପକ୍ଷରୁ ସେମାନେ କ'ଣ କ'ଣ, ତାଙ୍କ ପଟରୁ କ'ଣ ହେଇଥିଲା ଆଉ କଟକ ପଟେ କେଉଁ ଭଳିଆ ପରିସ୍ଥିତି ହେଇଥିଲା, ସେ ବିଷୟରେ ଆମେ ଶୁଣିବାକୁ ଚାହିଁଲୁ। ତେଣୁ ସେ ଗତ ରାତିରେ ଯାହା ଯାହା ଘଟିଥିଲା ସେମାନେ ତାଙ୍କଠୁ ଆମେ ଶୁଣିଲୁ ଓ ଆମର ଯାହା ସବୁ ଏଭିଡେନ୍ସ ଥିଲା ତାଙ୍କୁ ଆମେ ଜଣେଇଲୁ। ଆମେ କାଉନସିଲରେ ଡିସାଇଡ଼୍ କଲୁ ଯେ ୟା ପରଠୁ ଆଉ କୌଣସି non official, non educational programme ଆଉ ହେବନି ଟିଲ୍ ଫର୍ଦର ଅର୍ଡ଼ର। ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ଆପଣମାନେ ଜାଣିଥିବେ, କିଛି ଘଟଣା ତଳେ ଗୋଟେ ମର୍ଡ଼ର କେସ୍ ହେଇଛି, ସେଇଥିପାଇଁ ସମସ୍ତେ ପ୍ରଶାସନ ସମସ୍ତେ ଚିନ୍ତିତ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଏଟାକୁ ଆଗକୁ ନ ନେବା ପାଇଁ କହି ଆମକୁ ସୁରକ୍ଷା ଦେବାକୁ ରାଜି ହେଉନାହାନ୍ତି। ତେଣୁ ସେଇଟା ବନ୍ଦ କରିଦେବା ପାଇଁ ଆମକୁ।